ଜୋର ଧରିଲା କଂଗ୍ରେସ ବିଧାୟକ ଦଳ ଭିତରେ ବିବାଦ। ବିଧାୟକ ଜାକବ ପ୍ରଧାନଙ୍କ ବିବାଦୀୟ ବୟାନ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ତାରା କହିଛନ୍ତି, ବିଧାୟକ ଜାକବ ଭିନ୍ନ ଭିନ୍ନ କଥା କହୁଛନ୍ତି। ସମସ୍ତେ ଯେତେବେଳେ ଏଆଇସିସି ପର୍ଯ୍ୟବେକ୍ଷକଙ୍କୁ ଭେଟିବାକୁ ବାହାରିଲେ, ଜାକବ ବାବୁ କାହିଁକି କହିଲେ ନାହିଁ ଯେ ସେ ଏକୁଟିଆ ଭେଟିବାକୁ ଚାହୁଁଛନ୍ତି ବୋଲି? ଗତକାଲି ଜାକବ କହିଥିଲେ, ସେ ପର୍ଯ୍ୟବେକ୍ଷକଙ୍କୁ ବିଧାୟକ ଦଳ ଏକାଠି ଭେଟିବା ବେଳେ ତାଙ୍କୁ କହିବାକୁ ସୁଯୋଗ ମିଳିନଥିଲା। ତେଣୁ ସେ ପ୍ରଦୀପ ମାଝୀ, କୃଷ୍ଣଚନ୍ଦ୍ର ଶଗରିଆଙ୍କ ସହ ଭେଟି ଚିଠି ଦେଇଥିଲେ। ନିରଞ୍ଜନଙ୍କ ବଦଳରେ ଭକ୍ତ ଦାସଙ୍କୁ ପିସିସି ସଭାପତି କରିବା ନେଇ ଦାବି କରିଥିଲେ।
ଆମ ସାମ୍ନାରେ ଭିନ୍ନ କହୁଛନ୍ତି, ବାହାରେ ଯାଇକରି ଭିନ୍ନ କହୁଛନ୍ତି। ସେମାନେ ପିଲା ହେଲେ ଛୁଆ ନୁହନ୍ତି। 2 ଲକ୍ଷ 2.5 ଲକ୍ଷ ଲୋକର ରିପ୍ରେଜେଣ୍ଟ କରୁଛନ୍ତି। ଯେତେବେଳେ ବିଧାୟକ ଦଳ ବସିଥିଲା ସେତେବେଳେ ତ ସେମାନେ କିଛି କହିନଥିଲେ। ବାରମ୍ବାର ପଚରା ଯାଇଥିଲା, ତମେ ଏକଲା ମିଶିବାକୁ ଚାହୁଁଛ କି ନାଇଁ ଆମେ ବିଧାୟକ ଦଳଙ୍କ ସାଙ୍ଗରେ ମିଶିବାକୁ ଚାହୁଁଛୁ? ସଭାପତି ତମେ ଅଛ, ସଭାପତିଙ୍କ ସାଙ୍ଗରେ ମିଶିବାକୁ ଚାହୁଁଛ? ନାଇଁ ଆମେ ଏକଲା। ଏଇ ଯାକ ବାବୁ କହୁଥିଲେ।
ଚାରିଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 18 ତାରିଖରେ ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ଅଛି। କେନ୍ଦ୍ରମନ୍ତ୍ରୀଙ୍କ ସହ ପାରାଦୀପ ତୈଳ ବିଶୋଧନାଗାର ସମ୍ପର୍କରେ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ଅଛି। ଏଥିସହ ଆଉଟଲୁକ୍ ସ୍ପିକ୍ ଆଉଟ୍ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ଯିବା ପୂର୍ବରୁ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଅପପ୍ରଚାର ହେଉଛି। ଆସନ୍ତା 20 ତାରିଖରେ ସେ ଭୁବନେଶ୍ୱରକୁ ଫେରିବେ।
I am going to Delhi today to follow up pending issues of the state with the government of India. I will also attend the Outlook Speak Out Awards function, where our former President Nag.